ଏଇଠି ଅନେକ ତାଙ୍କୁ ଅନେକ ଗୋବିନ୍ଦ ଲେଙ୍କା।
ଗୋବିନ୍ଦ ଲେଙ୍କା।
କ'ଣ ହେଇଛି ଯୋଉ ଆପଣଙ୍କ ପୁଅ ମରିଛି, କ'ଣ ଅନୁମାନ କରୁଛନ୍ତି?
ପୁଅ ମରିଛି ସାର୍ କେମିତି ନା, 2003 ମସିହାରେ ମୋତେ ସରକାର ଗୋଟିଏ ଇନ୍ଦିରା ଆବାସ ଦେଇଥିଲେ। ମୋ ପଡ଼ିଶାର ମୁଁ ଏତେ ଜାଣେନି, ମୋ ଜାଗାରୁ ଗୋଟେ ଜାଗା ମିଶେଇକିରି ଘର କରିଥିଲା। ଘର କରିବା ଭିତରେ ଗଣ୍ଡଗୋଳ ଆମର କରେଇଲା। ଗଣ୍ଡଗୋଳ କରିକି ବାଡ଼ିଆ ବାଡ଼ି ହେଇ କରିଥିଲେ ମୋ ଭାଇଟାକୁ। ଭଦ୍ରଲୋକ ବସିକି ନିଷ୍ପତ୍ତି କଲେ ଯେ ତୁ ଆଉ ଜାଗା ସରକାରୀ ଅମିନ ଆସିକି ମାପିବ। ସରକାରୀ ଅମିନକୁ ଲାଞ୍ଚ ଦେଲେ। ପୁଣି ଆମେ ତହସିଲଦାର ଆସିକି ବାହାର କଲେ ଜାଗା ଯେ ଦାଣ୍ଡ ପଟେ କଡ଼ିଏ, ବାରିପଟେ 3 କଡ଼ି ଜାଗା ତା ଭିତରୁ ବାହାରିଲା। ଭଦ୍ରଲୋକ ପୁଲିସ ଥାଇକି ନିଷ୍ପତ୍ତି ହେଲା ଯେ ଜାଗା ଛାଡ଼ିବ ବୋଲି। ପୁଣି ଦଳକୁ ଧରିକି ମଦ ଫଦ ଖୁଆଇକି ଚିରଞ୍ଜୀବୀ ପୁଷ୍ଟି ପୁଣି ଗୋଟେ ଇଏ କରେଇଲା। ତାପରେ ଗୋଟେ କାଗଜ ସେ ଲେଖିଲେ ଯେ ତୁ 5 ଇଞ୍ଚ ଜାଗା ଏଥିରୁ ଦେଇଦେବୁ, ଶାନ୍ତି ହେବ। ଲେଖାପଢ଼ା ହେଲା 10 ମସିହାରେ। 10 ମସିହାରେ ଲେଖାପଢ଼ା ହେଇକି ଅମିନ ଆସିକି ଚିହ୍ନଟ ବନଟ ସରିଲାଣି। ଆଉ କାଗଜ ସେ ଦେବେ, ମୁଁ ଆଣିବି ବୋଲି ଥିଲା। ଏଇ ସମୟରେ ସେ କାଗଜ ଆମେ ଯିଏ ଯୁଆଡ଼େ ବହୁ ସିରିୟସ୍ ହେଇଗଲା, ତେଣୁ ଆମେ ଛାଡ଼ିକି ପଳେଇଲୁ। ଭଦ୍ରଲୋକ ଦେଲେ। ଚିରଞ୍ଜୀବୀ ପୁଷ୍ଟି ସେତେବେଳେ ଥିଲା ଏଟା ଯେଉଁ ସେକ୍ରେଟାରୀ, ରବି ପ୍ରଧାନ ଥିଲା ସଭାପତି, ଆଉ ପୂର୍ଣ୍ଣଚନ୍ଦ୍ର ସାହୁ ବି ଥିଲେ। ମିଟିଂ ହେଇଛି, ସବୁ ହେଇଛି। ଏଇ କାଗଜଟା ମୁଁ ମାଗିବା ଦ୍ୱାରା ସେ ଆସିଲେ ଯେମିତି, ମୋ କାଗଜଟା ମୋତେ ଦିଅ, ମୋ ଜାଗା ମୁଁ ନେଲେ ଘର କରିବି। ୟା ଦ୍ୱାରା ଆହୁରି ମଦୁଆଙ୍କୁ ମଦ ଖୁଆଇକିରି ମୋତେ ଏକ ହରିଆ କରିଲେ। ଏକ ହରିଆ କରିବା ଭିତରେ ପଞ୍ଚାୟତରେ ନ୍ୟାୟ ତୁଟିଲା ଯେ ଇଏ ନିର୍ଦ୍ଦୋଷରେ ଖଲାସେ, ତେଣୁ ୟା ପାଇଁ ଅର୍ଥ କି ଜୋରିମାନା ୟା ପାଇଁ କିଛି ନାହିଁ। ଲେଖାପଢ଼ା ହେଇକି ସେ ଛାଡ଼ିଲେ ପଞ୍ଚାୟତ, କଲେକ୍ଟର ଅର୍ଡ଼ର ଦେଲେ, ପଞ୍ଚାୟତରେ ନିଷ୍ପତ୍ତି ହେଲା। ପଞ୍ଚାୟତରେ ନିଷ୍ପତ୍ତି ହେବା ପରେ ଇଏ ଯଜ୍ଞ କରିଥିଲେ।
ଆଜି ମାରିବାର ଆଜି ଏ ଘଟଣାଟା ଆପଣଙ୍କୁ
ଇଏ ଯଜ୍ଞ କରିଥିଲେ। ଆଜି ଘଟଣାଟା କ'ଣ ଆଜ୍ଞା, ଆପଣମାନେ ତ ଏଇ ତ ମୁଁ ତ ଜାଣିନି। ମୁଁ ତ ଚିପିସି ବାଡ଼େଇ ଯାଇଥିଲି, ମୁଁ ତ ଏତେ ଘଟଣା ଜାଣିନି। ମୁଁ ଆସିଲି ରାତିରେ, ଖୋଜିଲୁ ଖୋଜିଲୁ, ଦେଖିଲା ଆସିକି ତା ମା ଆସିକି କାହାକୁ ପଚାରିଲା, କେମିତି କ'ଣ ଏ କଥା ଆଦା ହେଲା ମୁଁ କହିପାରୁନି। କେମିତି ପୁଅ ମରିକି ପଡ଼ିଛି ମୁଁ କହିପାରିବି। ଏମିତି ଅବସ୍ଥା କରିକିରି ଶେଷରେ ମାଇକିନାମାନଙ୍କୁ ମୋ ଭାଜା ଯାଇଥିଲା ମଙ୍ଗଳା କୋଠିକି ପୂଜା କରିବାକୁ ହେଇଛି, ତା ହାତ ଗୋଡ଼ ଯେତେବେଳେ ଭାଙ୍ଗା ହେଇଛି, ରକ୍ତ ବୋହୁଛି, ଆଉ ଚାରିଆଡ଼େ ଯେତେବେଳେ ଖଣ୍ଡିଆ ଖଣ୍ଡିଆ ହେଇଛି, କ'ଣ ହେଇଛି, କ'ଣ ଗାଡ଼ି ମାଡ଼ ହେଇଛି, ତାକୁ ମାରିକିରି ପକେଇ ଦେଇଛି।
କିଏ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
କିଏ ମୁଁ ଗାଁ ତ ପଚାରି ମୁଁ କେମିତି କହିବି? ଗାଁ ତ ସଦାବେଳେ ସଭାପତି ମେମ୍ବର ଟୋକାଳିଆ, ସଦାବେଳେ ମଦ ପିଇକି ଶତ୍ରୁ। ଆଉ ମୋ ଭାଇଟାକୁ ତ କିରେ ବିରେ କରିଛନ୍ତି, ସିଏ ମାରିନାହାନ୍ତି ଆଉ କ'ଣ ହେଇଛି? ସଭାପତି ମେମ୍ବର କାହା ଦ୍ୱାରା ମରେଇଛନ୍ତି କି ନିଜେ ମାରିଛନ୍ତି?
ପୋଲ ତଳୁ ଗଳିତ ମୃତଦେହ ଜବତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଟାଉନ ଥାନା ତୁଳସୀପୁର ନିକଟରେ। ଗତକାଲିଠାରୁ ଗୋବିନ୍ଦ ଲେଙ୍କାଙ୍କ ସାନ ପୁଅ ସୁକୁମାର ଲେଙ୍କା ନିଖୋଜ ଥିଲେ। ଆଜି ଖବର ପାଇଲେ 57 ନମ୍ବର ଜାତୀୟ ରାଜପଥ ତୁଳସୀପୁର ପୋଲ ନିକଟରେ ପୁଅର ମୃତଦେହ ପଡ଼ିଛି। ପୂର୍ବ ବିବାଦକୁ କେନ୍ଦ୍ର କରି ପୁଅକୁ ହତ୍ୟା କରିଥିବା ବାପା ଅଭିଯୋଗ କରିଛନ୍ତି।
ଜଣେଇଲି କି ଯାହା କଲି ଆଉ ଶୁଣିଲେନି, ଯେତେ ଦରକାର ଦେଲି ଶୁଣିଲେନି। ଟଙ୍କା ଦିଏ, ଟଙ୍କା ଦିଏ କହି କରିକା ଟଙ୍କା ନ ଦେଇପାରିବାରୁ ତେଣୁ ମତେ ଏକ ହଜାର କରିକି ସେତେବେଳେ ଏମିତି କଲେ ଯେ ମୋ ବଂଶ କଥା ତିନି ଭାଇ ଅଛୁ, କେହି କହିବେନି ତାକୁ। ଯିଏ କଥା କହିବ 50,000 ଜୋରିମାନା। ମାଇକିନା ମାନଙ୍କୁ ବତେଇଲେ, ଏ ଯା ମାଇକିନା ଆଇଛି କୋଉଠି ଠାକୁର ମନ୍ଦିରକୁ ପୂଜା କରିବାକୁ, ତାକୁ କହ 20,000 ଟଙ୍କା ନେଇକି ପଳେଇଲା ବୋଲି ଗୋଟେ ତୁଚ୍ଛା ଫଲ୍ସ କେସ୍ ଦେଲେ। ବାବୁମାନେ କହିଲେ ନୁହଁ, ଏ ବୁଢ଼ୀଟା ଏତେ ଲୋକ ଥିଲା, ବଙ୍ଗଳା ଧରିକି ପଳେଇଲା ନୁହଁ ବୋଲି ବାବୁମାନେ ନାହିଁ କଲେ। ଶେଷ ଆସିକି ଏମିତି ରୁନ୍ଧ କଲେ ଯେ ଏଇ ଯୋଉ ପାଣିଟା ସରକାର ଦେଇଛି ପାଇପ୍, ମତେ କହିଲେ ଖୋଳ, ମୁଁ ଖୋଳିଲି, ମତେ ପାଣି ଦେଲେ। ମୋ ଭାଇଟା ଦାଣ୍ଡରୁ ପାଣି ନେଉଥିଲା ଯେ ସେ ଯୋଉ ପାଇପରୁ ତାକୁ ଜବତ କଲେ, ପାଣି ଦେଇପାରିବି। ଏ ବୟସରେ ଆଜ୍ଞା ପାଣି କୂଅରୁ କାଢ଼ିକି କାନ୍ଦି ବୋହିକି ଆମେ ମରୁଛୁ ଯେ ରୋଗ ଏମିତି ଏଇମିତି କରିକି ଟୋକା ଦଳ ସଭାପତି ମେମ୍ବର ଏଇଆ କରୁଛି।
ଅନ୍ୟପକ୍ଷରେ ନୟାଗଡ଼ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ମୃତଦେହକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ବ୍ରିଜ ତଳୁ ଜଣଙ୍କର ଗଳିତ ଡେଡ୍ ବଡି ମିଳିଛି। ଅନୁମାନ ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ନାଇଁ, ପ୍ରାଥମିକ ତଦନ୍ତ କ'ଣ, ସେଟା କଲଭର୍ଟ ତଳେ ସେଟା ପଡ଼ିଛି। ଆଉ କଲଭର୍ଟ ଉପରୁ ପଡ଼ିଲା ଭଳିଆ ଦେଖାଯାଉଛି। ଗୋଟେ ଚପଲ ଉପରେ ପଡ଼ିଥିଲା, ଆଉ ଗୋଟେ ଚପଲ ବଡି ଦେହରେ ଲାଗିକି ରହିଛି। ତାର ବଡ଼ିରେ କିଛି ସବୁ ଆବ୍ରାଜନ୍ ଇଏ ସବୁ ଇଞ୍ଜୁରି ଦାଗ ଅଛି, ଇଏ ଅଛି, ସେଗୁଡ଼ା ଆମେ କରିବୁ ପୋଷ୍ଟମର୍ଟମ୍ ପରେ ଯାହା ଜଣାପଡ଼ିବ। ଆଉ ଦେଖୁଛି ତାର ସର୍କମଷ୍ଟାନ୍ସ ବି କ'ଣ ଅଛି, ଇଏ ଅଛି, ସେ ପିଲା କିଏ କ'ଣ ଆମେ ଜାଣି ଖବର ନେଲୁ। ସେ ତୁଳସୀପୁରର ଜଣେ ଲେଙ୍କା ଫ୍ୟାମିଲିର ସେ ସାନ ପୁଅ, ଆଉ ତାଙ୍କ ବାପା ଭାଇ ବି ଆସି ପହଞ୍ଚିଛନ୍ତି।
ପରିବାର ଲୋକ ହତ୍ୟା ସନ୍ଦେହ କରୁଛନ୍ତି?
ହଁ, ସେମାନେ ସନ୍ଦେହ କରୁଛନ୍ତି। ସେ ସନ୍ଦେହ କରୁଛନ୍ତି। ସେ ଉପରେ ଯଦି ସେ ଯେମିତି ଆଲିଗେସନ୍ କରିବେ, ସେ ଅନୁସାରେ ଆମର ତଦନ୍ତ ହେବ। ସେ କାହା ନାଁରେ ପର୍ଟିକୁଲାର ଆଲିଗେସନ୍ କରୁଛନ୍ତି, କ'ଣ କରୁଛନ୍ତି କି ସେମିତି ମାନେ ଗୋଟେ ଏମିତି ଓଭରଅଲ୍ ସନ୍ଦେହ କରୁଛନ୍ତି। କାହିଁକିନା ମୁଁ ଶୁଣୁଥିଲି ତାଙ୍କ ଗାଁ ସହିତ ଟିକେ ଅପଟ ଅଛି, ଗାଁ ସହିତ ଏକ କରିକି ଆସନ୍ତି।
ଆଉ ତେଣୁ ସେ ଗାଁ ଲୋକଙ୍କ ଉପରେ ଆଗ୍ରିଭ୍ଡ ବି ଅଛନ୍ତି। ସେମିତି ବି ଗାଁ ଲୋକ କି କିଏ ତାଙ୍କ ତା ସହିତ ସିଏ ତ ବୁଲାବୁଲି କରେ, ରାତିରେ ବି ବୁଲେ, ସନ୍ଧ୍ୟାବେଳେ ବୁଲେ। ତାଙ୍କ ବାପା କହିବା କଥା ଏଇଠି ଏପଟ ସେପଟ ସବୁବେଳେ ହୁଏ, ଆଉ ମଝିରେ ମଝିରେ ଇଣ୍ଟକ୍ସିକେଟେଡ଼ ବି ହୁଏ, ନିଶା ଫିସା ଖାଏ ବୋଲି ତା ବାପା ବି କହୁଛନ୍ତି। ତେବେ ସିଏ ଯଦି ସେ ସନ୍ଦେହ କରୁଛନ୍ତି, ହଁ ଏମାନେ କିଏ କରିଦେଲେ, କ'ଣ କରିଦେଲେ କ'ଣ ନାହିଁ, ତାଙ୍କର ସିଏ ସେମିତି ଆଲିଗେସନ୍ କରିବେ। ତାପରେ ବଡ଼ିର ପୋଷ୍ଟମର୍ଟମ୍ ପରେ ଆମେ ତଦନ୍ତ ଆଗେଇବ।
Thank you.